ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରୋବାବିଲିଟି। ବେସିକ୍ର କ୍ଲାସ୍ ଅଛି। ଆଜି କଏନ୍, ଡାଇସ୍ ଆଉ କାର୍ଡ଼ସକୁ ନେଇକି ଯେତେ ଟାଇପ୍ର କ୍ୱେଶ୍ଚନ୍ ହେଇପାରେ, ସବୁଗୁଡ଼ିକ କ୍ୱେଶ୍ଚନ୍ ଆଜି ସଲ୍ଭ କରି ଶିଖିବା। ଠିକ୍ ଅଛି? ତା ପୂର୍ବରୁ ବେସିକ୍କୁ ବୁଝିବା। ଦେଖ, ପ୍ରୋବାବିଲିଟିକୁ ଆମେ ପସିବିଲିଟି ବି କହିପାରିବା। ପସିବିଲିଟି ବା ସମ୍ଭାବନା। ପ୍ରୋବାବିଲିଟିର ଓଡ଼ିଆଟି କ'ଣ? ସମ୍ଭାବ୍ୟତା। ସମ୍ଭାବନା କେତେବେଳେ ଆସେ ଯେ ତମକୁ ପଚରାଯିବ ଯେ ଆଜି ବର୍ଷା ହେବାର ସମ୍ଭାବନା କେତେ, ତମମାନଙ୍କ ଭିତରେ କିଏ ବି କହିପାରେ 100%, କିଏ କହିପାରେ 50%, କିଏ ବି କହିପାରେ 40%, କିଏ ବି କହିପାରେ 30%, କିଏ ବି କହିପାରେ 0%। ଯାହା ବି ଆନ୍ସର୍ ଦିଅ, 100%ରୁ 0% ଭିତରେ ଆନ୍ସର୍ ହିଁ ରହିବ। 100% ଯିଏ କହିଲା, ସେ ସିଓର କଲା ଯେ ଆଜି ନିଶ୍ଚିତ ବର୍ଷା ହେବ, ନିଶ୍ଚିତ ହେବ। ଠିକ୍ ଅଛି? ପ୍ରୋବାବିଲିଟି ଟର୍ମରେ ତାକୁ ଆମେ କହିବା ସାର୍ଟେନ୍। ସାର୍ଟେନ୍ ଇଭେଣ୍ଟ, ନିଶ୍ଚିତ ହେବ। ଠିକ୍ ଅଛି? ତା ଭ୍ୟାଲୁ କେତେ ଆସିବ? 100 by 100। 100% ଅଛି, 100 by 100 equal to 1। ତେଣୁ ସାର୍ଟେନ୍ ଇଭେଣ୍ଟ ପାଇଁ ପ୍ରୋବାବିଲିଟି ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ। ଠିକ୍ ଅଛି? ଆଚ୍ଛା, 0% ଯିଏ କହିଲା, ସେ କହିଲା ଇମ୍ପସିବଲ୍। ଇମ୍ପସିବଲ୍, ବିଲକୁଲ ବର୍ଷା ହେବନି। ତ ଇମ୍ପସିବଲ୍ ଇଏ ବି ଗୋଟେ ପ୍ରୋବାବିଲିଟିର ଟର୍ମ। ଇମ୍ପସିବଲ୍ ଯେତେବେଳେ ଆସିଲା ଇଭେଣ୍ଟ, ସେତେବେଳେ ତା ଭ୍ୟାଲୁ ଆସିବ କେତେ? 0। ବୁଝିପାରିଲ? ଆଚ୍ଛା, ମଝିରେ ଯେତିକି ରହିଲା ତାର ଭ୍ୟାଲୁ କେମିତି ଆସିବ? ଦେଖ, 50%, 50% ଭ୍ୟାଲୁ କେତେ ଆସିବ ରେ? 1/2। 40% ଭ୍ୟାଲୁ 2/5, 30% ଭ୍ୟାଲୁ 3/10। ଯାହା ବି ଥାଉ, ଯେଉଁ ପରସେଣ୍ଟ ବି ଥାଉ, ତା ଭ୍ୟାଲୁ ସବୁବେଳେ ଫ୍ରାକ୍ସନ୍ ଯଦି ଆମେ ନେବା, ସବୁବେଳେ ପ୍ରପର ଫ୍ରାକ୍ସନ୍ ହିଁ ଆସିବ, ପ୍ରକୃତ ଭଗ୍ନ ସଂଖ୍ୟା, ଯାହାର ଲବ ସାନ ହର ବଡ଼। ବୁଝିପାରିଲ? ତେଣୁ ପ୍ରୋବାବିଲିଟିର ଭ୍ୟାଲୁ ସବୁବେଳେ 0 ସହିତ ସମାନ ହେଇପାରେ କିମ୍ବା 0ରୁ ଅଧିକ ହେବ, 1 ସହିତ ସମାନ ହେଇପାରେ କିମ୍ବା 1ରୁ କମ୍ ହେବ। ତେଣୁ 0 ଆଉ 1 ଭିତରେ ହିଁ ରହିବ। ବୁଝିପାରିଲ? ପ୍ରୋବାବିଲିଟିର କେତେବେଳେ ସାର୍ଟେନ୍ ଆସିବ ଆଉ କେତେବେଳେ ଇମ୍ପସିବଲ୍ ଆସିବ, ଗୋଟେ ଏକ୍ଜାମ୍ପଲଟେ ନେଇଯିବା। ଧରାଯାଉ ଗୋଟେ ବ୍ୟାଗରେ କିଛି ବଲ୍ ଅଛି। ଠିକ୍ ଅଛି? ସବୁଗୁଡ଼ିକ ରେଡ୍ କଲର୍ର ଅଛି। ତମ ଆଖି ବନ୍ଦ କରିଦିଆଯିବ, ତମେ ଗୋଟେ ଗୋଟେ ବଲ୍ ବାହାର କରିବ। ତ ରେଡ୍ ବଲ୍ ବାହାରିବାର ସମ୍ଭାବନା କେତେ ବା ପ୍ରୋବାବିଲିଟି କେତେ? ତମେ କହିବ 100% ବା 1। କାହିଁକି? ସବୁଗୁଡ଼ିକ ରେଡ୍ ଅଛି। ଯଦି ୟେଲୋ ବଲ୍ କଥା ପଚାରିବି, ୟେଲୋ ବଲ୍ ବାହାର କରିବାର ପ୍ରୋବାବିଲିଟି କେତେ? କହିବ 0। କାହିଁକି ନା ୟେଲୋ ବଲ୍ ଏଠି ନାହିଁ, ତେଣୁ ଇମ୍ପସିବଲ୍। ଠିକ୍ ଅଛି? ଆଚ୍ଛା, ଇଏ ଥିଲା ଛୋଟ ଏକ୍ଜାମ୍ପଲ୍। ତାପରେ ଆମେ ଯିବା ପ୍ରୋବାବିଲିଟି ଟର୍ମ। କ'ଣ କ'ଣ ଟର୍ମ ସବୁ ୟୁଜ୍ ହୁଏ? ପ୍ରଥମ ଟର୍ମ ଆସିଲା ଆଉଟକମ୍। ଆଉଟକମ୍ସ କେତେବେଳେ ଆସିବ? ଆଉଟକମ୍ ଅର୍ଥାତ୍ ଫଳାଫଳ କେତେବେଳେ ଆସିବ? ଯେତେବେଳେ କିଛି କାମ କରିବ, କିଛି ଆକ୍ଟିଭିଟି କରିବ ବା କିଛି ଏକ୍ସପେରିମେଣ୍ଟ କରିବ। କ'ଣ କ'ଣ ଆକ୍ଟିଭିଟି କରିବ? ଆମେ ଏଇଠି କରିବା କଏନ୍ ଟସ୍, କଏନ୍କୁ ଟସ୍ କରିବା। ଠିକ୍ ଅଛି? ଦୁଇରେ ଡାଇସ୍, ଡାଇସ୍କୁ ଗଡ଼େଇବା, ଲୁଡୁ ଗୋଟିକୁ ଗଡ଼େଇବା। ତିନିରେ ପେକ୍ ଅଫ୍ କାର୍ଡ଼ସରୁ କିଛି କାର୍ଡ଼ ବାହାର କରିବା। ଠିକ୍ ଅଛି? ଏଇସବୁ ଆକ୍ଟିଭିଟି କରିବା। ତାପରେ କିଛି ଫଳାଫଳ ଆସିବ। ସେ ଫଳାଫଳ କ'ଣ କ'ଣ ଆସିପାରେ? ଗୋଟେ ହେଲା ସାର୍ଟେନ୍, ଏଟା 100% ବା ତାକୁ 1 କହିବା ପ୍ରୋବାବିଲିଟି। ଅନ୍ୟଟି ହେଲା ଇମ୍ପସିବଲ୍, ତାପରେ ପସିବଲ୍ ବା ପସିବିଲିଟି। ଆଚ୍ଛା, ତେବେ ପସିବିଲିଟି କଥା ଆସିଲା, ଗୋଟେ ତ ଆସିବନି, ନିହାତି ଅଧିକ ସଂଖ୍ୟକ ରହିବ। ଆମେ ବାହାର କରିବା ଯେ total number of possible outcomes, total number of possible outcomes। ଠିକ୍ ଅଛି? ଆମକୁ ବାହାର କରିବାକୁ ପଡ଼ିବ total number of possible outcomes କେତେ ରହିବ। ଗୋଟେ ସାର୍ଟେନ୍ ନମ୍ବର ରହିବ, ନିଶ୍ଚିତ କିଛି ନମ୍ବର ରହିବ। ଠିକ୍ ଅଛି? ଆଚ୍ଛା, total number of possible outcomes ବାହାର କରିସାରିଲା ପରେ what we want, ଆମେ କ'ଣ ଚାହୁଁଛୁ, ସେଇଟା ହେଲା ଫେଭରେବୁଲ୍ ଆଉଟକମ୍ସ। ଦେଖ, total number of possible outcomes ଭିତରୁ ଆମେ କିଛି ଆଉଟକମ୍କୁ ନେବା, ସେଇଟା ହେଉଛି ଫେଭରେବୁଲ୍ ଆଉଟକମ୍ସ। ତେଣୁ ଟୋଟାଲ ନମ୍ବର ଆଉଟକମ୍ସ ନିଶ୍ଚିତ ଅଧିକ ରହିବ, ତା ନମ୍ବର ଅଧିକ ରହିବ, ଫେଭରେବୁଲ୍ ଆଉଟକମ୍ସର ନମ୍ବର ନିଶ୍ଚିତ କମ୍ ରହିବ। ତେଣୁ ଫର୍ମୁଲାଟି କ'ଣ ଆସିବ? ଏ ଦୁଇଟା ଟର୍ମକୁ ମନେ ରଖ। ଠିକ୍ ଅଛି? ଫେଭରେବୁଲ୍ ଆଉଟକମ୍ସ, ଅନ୍ୟଟି ହେଲା ପସିବୁଲ୍ ଆଉଟକମ୍ସ। ଫର୍ମୁଲାଟି କ'ଣ ରହିବ ଜାଣିପାରୁଛ? ଠିକ୍ ଅଛି। ପ୍ରୋବାବିଲିଟି ସର୍ଟରେ ଲେଖୁଛି P equal to total number of favorable outcome, ସର୍ଟରେ ଲେଖୁଛି F, ଆଉଟକମ୍ସକୁ ଓ ଲେଖୁଛି। Total number of favorable outcomes by total number of possible outcomes. Possible କୁ ସର୍ଟ ଲେଖିଲି ପି, ଆଉଟକମ୍ସ। ବୁଝିପାରିଲ? ଆଚ୍ଛା, ଏବେ ଆମେ ଯିବା କଏନ୍ ପାଖକୁ। କଏନ୍ର ଆକ୍ଟିଭିଟି କରିବା। ଗୋଟେ କଏନ୍କୁ ଆମେ ଟସ୍ କଲୁ, ସେଟା ଆକ୍ଟିଭିଟି ହେଲା। ଗୋଟେ କଏନ୍ ଟସ୍ କଲା ପରେ କେତୋଟା ଆଉଟକମ୍ସ ଆସିବ? ପସିବୁଲ୍ ଆଉଟକମ୍। ପସିବୁଲ୍ ଆଉଟକମ୍ ଦୁଇଟା ହିଁ ଆସିବ। ଗୋଟେ ହେଲା ହେଡ୍, ଅନ୍ୟଟି ହେଲା ଟେଲ୍। କାହିଁକି? କଏନ୍ର ଦୁଇଟା ପାର୍ଶ୍ୱ ହିଁ ଅଛି, ତେଣୁ ଦୁଇଟା ଆଉଟକମ୍ସ ହିଁ ଆସିବ, ପସିବୁଲ୍ ଆଉଟକମ୍। ଆମେ ସବୁବେଳେ ପସିବୁଲ୍ ଆଉଟକମ୍ସ କହିବା, ଠିକ୍ ଅଛି? ଆଚ୍ଛା, ଦୁଇ ଆସିଲା। ହେଡ୍ ପଡ଼ିବାର ସମ୍ଭାବନା କେତେ? ଥରେ ହିଁ ଟସ୍ କରୁଛେ, ତେଣୁ ହେଡ୍ ପଡ଼ିପାରେ, ନ ପଡ଼ିପାରେ, 50-50 ହେଇଗଲା। ତେଣୁ ହେଡ୍ ଯଦି ଗୋଟେ ଦେଖୁଛ, ତେଣୁ ସମ୍ଭାବନା ଗୋଟେ ହିଁ ଅଛି। ଫେଭରେବୁଲ୍ ଆଉଟକମ୍ ହେଲା 1 by total number outcome ହେଲା 2। ହେଡ୍ ପଡ଼ିବାର ସମ୍ଭାବନା ଥରେ, ଯେହେତୁ ଗୋଟେ ହେଡ୍ ହିଁ ଅଛି, ଠିକ୍ ଅଛି, ତେଣୁ 1/2। ସେମିତି ଟେଲ୍ ପଡ଼ିବାର ସମ୍ଭାବନା କେତେ? ସମ୍ଭାବନା କଥା କହୁଛି, ଟେଲ୍ ଗୋଟେ ହିଁ ଅଛି, ତେଣୁ 1/2। ସବୁବେଳେ ଟୋଟାଲକୁ ତଳେ ରଖିବ, ଉପରେ ରହିବ ଫେଭରେବୁଲ୍ ଆଉଟକମ୍ସ, ଠିକ୍ ଅଛି? ଏବେ ଦୁଇଟା କଏନ୍ ଏକାଥରେ ଟସ୍ କରିବା, ତ total number of possible outcomes କେମିତି ଲେଖିବା, ସେଇଟା ଜାଣିବା, ଠିକ୍ ଅଛି? ଦେଖ, ଯେତେବେଳେ ଦୁଇଟା କଏନ୍କୁ ଆମେ ଟସ୍ କରିବା, ଦୁଇଟା କଏନ୍ର କ'ଣ କ'ଣ ଆସିବ? ହେଡ୍ ଆଉ ଗୋଟେ ଟେଲ୍, ଅନ୍ୟଟିରେ ବି ରହିବ ହେଡ୍ ଆଉ ଟେଲ୍। ତାକୁ କେମିତି ଆରେଞ୍ଜ କରିବା? ପ୍ରଥମେ ଦୁଇଟାକୁ ଟସ୍ କରିଦେଲେ, ତାର ବି ହେଡ୍ ପଡ଼ିଲା, ଆର ବି ହେଡ୍ ପଡ଼ିଲା। ତାପରେ ପଡ଼ିପାରେ ଦୁଇଟାର ଟେଲ୍, ଦୁଇଟାର ହେଡ୍ ପଡ଼ିପାରେ କିମ୍ବା ଦୁଇଟାର ଟେଲ୍ ପଡ଼ିପାରେ, କିମ୍ବା ଗୋଟେର ଟେଲ୍ ଗୋଟେର ହେଡ୍, କିମ୍ବା ଗୋଟେର ହେଡ୍ ଅନ୍ୟଟିର ଟେଲ୍, ଏମିତି ଆସିବ, ଆଉ କିଛି ଆସିବନି। ତେଣୁ total number of possible outcomes କେତେ ହେଲା? 4। ଆମେ କ'ଣ ଏମିତି ସବୁବେଳେ ଲେଖୁଥିବା କିରେ? ତା ପାଇଁ ଟ୍ରିକ୍ଟେ ଅଛି, ଫର୍ମୁଲା ଅଛି। ଦେଖ, ଯେହେତୁ କଏନ୍ର ଦୁଇଟା ଫେସ୍ ଅଛି, ଟୁ ଲେଖିବା, ନମ୍ବର ଅଫ୍ କଏନ୍କୁ ଉପରେ ରଖିବା। ଯଦି ଗୋଟେ କଏନ୍ ଅଛି, ତାହେଲେ ଉପରେ ରଖିବା 1। Tour power 1 equal to 2। ଏଇଟା ହେଉଛି possible outcome, total number of possible outcome. ଦୁଇଟା କଏନ୍ ଅଛି, କଏନ୍ର ଫେସ୍କୁ ଲେଖିବା ତଳେ, ଉପରେ ପାୱାର କରିବା ନମ୍ବର ଅଫ୍ କଏନ୍। ତାହେଲେ କେତେ ହେଲା? 4। Total number of possible outcomes 4। ଆଚ୍ଛା, ତିନିଟା କଏନ୍ ଆସିଲେ tour power 3, total number of possible outcomes 8। କିନ୍ତୁ ଲେଖିବା କେମିତି? ଯଦି ଏମିତି ଲେଖିବାକୁ ଚାହିଁବା, କେମିତି ଲେଖିବା? ଆମେ ତ ନମ୍ବର ଜାଣିଗଲୁ, କିନ୍ତୁ ପସିବୁଲ୍ ଆଉଟକମ୍ସ ଗୁଡ଼ା ଲେଖିବା କେମିତି? ତା ଟ୍ରିକ୍ ବି ଅଛି। ଦୁଇଟା କଏନ୍କୁ ଯେତେବେଳେ ଟସ୍ କରିବା, କେମିତି ଲେଖିବା? ହେଡ୍ ଟେଲ୍, ହେଡ୍ ଟେଲ୍, ଆଗ ହେଡ୍ ଟେଲ୍, ହେଡ୍ ଟେଲ୍ ଏମିତି ଲେଖିଦେବା। ତାପରେ ଦୁଇଟା ହେଡ୍ ଲେଖିବା, ଦୁଇଟା ଟେଲ୍ ଲେଖିବା। ହେଇଗଲା, ସବୁ ପସିବୁଲ୍ ଆଉଟକମ୍ସ ହେଇଗଲା। ତାପରେ ଯେତେବେଳେ ତିନିଟା କଏନ୍କୁ ଟସ୍ କରୁଛେ, ସେତେବେଳେ ପସିବୁଲ୍ ଆଉଟକମ୍ସ କେତେ? Total number 8। ଏଇଠୁ କେମିତି ଲେଖିବା? ସେମିତି ଲେଖିବା, head tail, head tail, head tail, ତାପରେ ଆସିବ ହେଡ୍ ଟେଲ୍। ଯେହେତୁ ଆଠଟା ଅଛି, 1, 2, 3, 4, 5, 6, 7, 8 ହେଇଗଲା। ହେଡ୍ ଟେଲ୍, ହେଡ୍ ଟେଲ୍ କରିକି ଗୋଟେ ଥର ଲେଖିଦେଲୁ। ତାପରେ କ'ଣ କରିବା? ଦୁଇ ଦୁଇଟା କରି ଲେଖିବା। ଦୁଇଟା ହେଡ୍, ଦୁଇଟା ଟେଲ୍, ଦୁଇଟା ହେଡ୍, ଦୁଇଟା ଟେଲ୍। ତିନିଟା କଏନ୍ ଅଛି। ତାପରେ କ'ଣ କରିବା? ଦୁଇ ପରେ ଚାରିକୁ ଆସିବା। ଚାରିଟା ହେଡ୍ ଲେଖିବା, ତାପରେ ଚାରିଟା ଟେଲ୍ ଲେଖିବା। ସବୁ ପସିବୁଲ୍ ଆଉଟକମ୍ସ ଆମେ ଲେଖିଦେଲୁ। ତ କ୍ୱେଶ୍ଚନ୍ କ'ଣ ରହିବ? କ୍ୱେଶ୍ଚନ୍ ବି ଜାଣିନେବା। ଦେଖ, ଯେତେବେଳେ ଏଇ ଆସିଲା, ଦୁଇଟା କଏନ୍କୁ ଟସ୍ କରୁଛି, ଏଠି କ'ଣ ଆସିବ ନା ଏଟଲିଷ୍ଟ ୱାନ୍ ହେଡ୍ ପଡ଼ିବାର ପସିବିଲିଟି କେତେ? ଏଟଲିଷ୍ଟ ୱାନ୍ ହେଡ୍, ମୁଁ ଏଇ ୱାର୍ଡ଼ଟା ୟୁଜ୍ କଲି, ଏଟଲିଷ୍ଟ କିମ୍ବା ଏଟ୍ ମୋଷ୍ଟ କିମ୍ବା ଏକ୍ଜାକ୍ଟଲି। ଏ ତିନିଟା ୱାର୍ଡ଼କୁ ଭଲ ଭାବରେ ବୁଝ। ଏଟଲିଷ୍ଟ ୱାନ୍ ହେଡ୍ ଅର୍ଥାତ୍ ଅତି କମରେ ଗୋଟେ ହେଡ୍ ଥିବ, ଅଧିକ ବି ଥାଇପାରେ, ଗୋଟେ କିନ୍ତୁ ଅତି କମରେ ରହିବ। ଏଠି ଦେଖ, ଅତି କମରେ ଗୋଟେ ହେଡ୍ କୋଉଠି କୋଉଠି ଅଛି? ଏଇଠି ଅଛି, ଏଇଠି ବି ଅଛି, ଏଇଠି ବି ଅଛି। ଅତି ବେଶୀରେ ଅଧିକ ଥାଇପାରେ, କିନ୍ତୁ ଅତି କମରେ ଥିବ ଗୋଟେ। ତେଣୁ ତିନିଟା ଜାଗାରେ ଅଛି କ'ଣ? ହେଡ୍। ତେଣୁ ପ୍ରୋବାବିଲିଟି କେତେ ହେବ? Total number possible outcome ହେଲା 4, ତଳେ ଲେଖିବା, ଉପରେ ଲେଖିବା କେତେ? Favourable outcomes 1, 2, 3, 3/4। ବୁଝିପାରିଲ? ଆଚ୍ଛା, at most one tail. At most, at most ଅର୍ଥ କ'ଣ? ଅତି ବେଶୀରେ ଥିବ ଗୋଟେ ଟେଲ୍, ଅତି ବେଶୀରେ, ଅତି ବେଶୀରେ ଗୋଟେ ରହିବ। ତେଣୁ ନଥିବାକୁ ବି ଆମେ ନେବା। ଅତି ବେଶୀରେ ଗୋଟେ ଟେଲ୍ ଥିବ। ଦେଖ, ଗୋଟେ ଟେଲ୍, ୟାକୁ ତ ନେଇପାରିବାନି, ଅତି ବେଶୀରେ ଗୋଟେ ରହିବ, ୟାକୁ ନେଇପାରିବା।
ଆକୁ ବି ନେଇପାରିବା, ଆକୁ ବି ନେଇପାରିବା। ଅତି ବେଶୀରେ ଗୋଟେ ଥିବ, ନଥାଇ ବି ପାରେ, ଠିକ ଅଛି। ତେଣୁ 3, ତା ପ୍ରୋବାବିଲିଟି କେତେ ଆସିବ? 3/4। ଏକ୍ଜାକ୍ଟଲି ୱାନ୍ ଟେଲ୍ ଧରାଯାଉ ଥିବ, exactly one tail, exactly one ମାନେ ନିଶ୍ଚିତ ଗୋଟେ ଥିବ। ଆଚ୍ଛା, ଏକ୍ଜାକ୍ଟଲି ଗୋଟେ ଟେଲ୍ ଏଇଠି ଅଛି, ଏଇଠି ଅଛି, ଏଇ ଦୁଇଟାରେ ହିଁ ଅଛି। ତେଣୁ ପ୍ରୋବାବିଲିଟି କେତେ ଆସିବ? 2/4 ବା 1/2। ବୁଝିପାରିଲ? ଏ ୱାର୍ଡ ସହିତ ପରିଚିତ ହେଇଯିବ, ଆଟଲିଷ୍ଟ, ଆଟମୋଷ୍ଟ, ଏକ୍ଜାକ୍ଟଲି, ଠିକ ଅଛି। ଆଚ୍ଛା, ଏବେ ଏଇଠିକି ଆସିବା। ଏଇଠି କେମିତି କ୍ୱେଶ୍ଚନ୍ ରହିବ? ଏକ୍ଜାକ୍ଟଲି ସେଇଭଳିଆ କ୍ୱେଶ୍ଚନ୍ ରହିବ। କ'ଣ ରହିବ? ମୁଁ କହିବି ଯେ at least one head, at least one head. ତେଣୁ ଖୋଜିବ ଯେ ଆଟଲିଷ୍ଟ ୱାନ୍ ହେଡ୍ କୋଉଠି ଥିବ। କେବଳ ଏଇଟାକୁ ତୁମେ ଛାଡ଼ିଦେବ, ଏମିତି ଗଣିବା ଦରକାର ନାହିଁ। ଯୋଉଠି ଜମା ନାହିଁ ତାକୁ ଛାଡ଼ିଦେବ, ଏଇଟାକୁ ଛାଡ଼ିଦେବ। ବାକି ରହିବ କେତେ? 8ରୁ ଯଦି ଗୋଟେ ପଳେଇଯିବ କେତେ ରହିବ? 7 ରହିବ। ତେଣୁ ପ୍ରୋବାବିଲିଟି ରହିବ 7/8। Total number possible outcomes କେତେ ଥିଲା ରେ? 2ର ପାୱାର 3, ଯେହେତୁ ତିନିଟା କଏନ୍ ଅଛି, 8। ଯଦି କହିଲି ଆଟଲିଷ୍ଟ ୱାନ୍ ହେଡ୍, ତେଣୁ ଯୋଉଠି ଜମା ହେଡ୍ ନାହିଁ ତାକୁ ଛାଡ଼ିଦେବା। ଟେଲ୍ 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 ଅଛି, ଛାଡ଼ିଦେଲେ ରହିଲା କେତେ? 7। ଆଉ ଯୋଉଠି ବି ଯାହା ହେଡ୍ ଥିବ, ନିଶ୍ଚିତ ହେଡ୍ ଥିବ, ଠିକ ଅଛି। ଆଚ୍ଛା, ଯଦି କୁହାଯିବ at most one head, at most one head, ଅତି ବେଶୀରେ ୱାନ୍ ଥିବ, ତାହେଲେ ଅତି ବେଶୀରେ ଯେତେବେଳେ ୱାନ୍ ଥିବ ସେତେବେଳେ ଆମେ କ'ଣ କରିବା? ସେତେବେଳେ କାଉଣ୍ଟ କରିବା, ହେଲା କି? ଅତି ବେଶୀରେ ୱାନ୍ ହେଡ୍ ଦେଖ କୋଉଠି କୋଉଠି ଅଛି ଅତି ବେଶୀରେ ୱାନ୍ ହେଡ୍। ତେଣୁ ଏଇଟାକୁ ନେବା, ହେଲା କି? ଏଇଟାକୁ ନେବା 2 3 3 4 4 4 ନେବା, 4/8। ଅତି ବେଶୀରେ ୱାନ୍ ହେଡ୍, ତା ପ୍ରୋବାବିଲିଟି କେତେ? 1/2। କାଉଣ୍ଟ କରିବ, ଠିକ ଅଛି। ତ କ୍ୱେଶ୍ଚନକୁ ଆମେ ଏମିତି ସଲ୍ଭ କରିବା। ଇଏ ଥିଲା କଏନ୍ର କ୍ୱେଶ୍ଚନ। ଯଦି ପଚରାଯିବ ଯେ ଚାରିଟା କଏନ୍କୁ ସାଇମଲଟେନିୟସଲି ଟସ୍ କରାଗଲା, ଏକାଥରେ ଚାରିଟା କଏନ୍କୁ ଟସ୍ କରାଗଲା, ତ ଟୋଟାଲ ନମ୍ବର ପସିବଲ ଆଉଟକମ୍ସ କେତେ ହେବ? ଏଠି କ'ଣ କରିବା? 2ର power 4 equal to 16। Clear? କଏନ୍ର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏବେ ଡାଇସ୍କୁ ରୋଲ୍ କରିବା, ସେଇଟା ଗୋଟେ ଆକ୍ଟିଭିଟି, ତାର କିଛି ଆଉଟକମ୍ସ ଆସିବ। ଯଦି ଗୋଟେ ଡାଇସ୍କୁ ରୋଲ୍ କରୁଛ, ଡାଇସ୍ ମାନେ ଜାଣିଛ ଲଡୁ ଗୋଟେ, ତାର କେତେଟା ଫେସ୍ ଅଛି? ଛଅଟା ଫେସ୍ ହିଁ ଅଛି। ଦେଖ, 1, 2, 3, 4, 5, 6, 6 face ଅଛି। ତେଣୁ total number of possible outcomes equal to 6, ଯେହେତୁ ଗୋଟେ ଡାଇସ୍ ଆମେ ରୋଲ୍ କରୁଛୁ, ଠିକ ଅଛି। ଏବେ ଆସିଲା ଫେଭରେବଲ୍ ଆଉଟକମ୍ସ। ତମକୁ କ'ଣ ଦରକାର ଅଛି? ଧର ମୁଁ ପଚାରିବି 6 ପଡ଼ିବାର ସମ୍ଭାବନା କେତେ? 6 ଗୋଟେ ଥର ହିଁ ଅଛି, ତେଣୁ 1/6। Total number possible outcome 6, ଉପରେ ରହିବ କ'ଣ? ଫେଭରେବଲ୍ ଆଉଟକମ୍ସ, ଠିକ ଅଛି। ଯଦି ପଚାରିବି 2 ପଡ଼ିବାର ସମ୍ଭାବନା କେତେ, ତମେ କହିବ 1/6, ଠିକ ଅଛି। ଯଦି ପଚାରିବି ଅଡ୍ ନମ୍ବର ପଡ଼ିବାର ସମ୍ଭାବନା କେତେ? ଅଡ୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା, ଏଠି ଗଣିବାକୁ ପଡ଼ିବ। ଅଯୁଗ୍ମ ସଂଖ୍ୟା କେତେଟା ଅଛି ଦେଖ, 1, 3, ଦେନ୍ 5, 3 ଅଛି। ତେଣୁ 3/6 equal to 1/2। ଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବନା କେତେ ଗଣିବ? 2, 4, 6, 3। ତେଣୁ 3/6 ଇକ୍ୱାଲ୍ ଟୁ 1 ବିଭକ୍ତ 2। ବୁଝିପାରିଲ? ଆଚ୍ଛା, ଯାହା ବି କ୍ୱେଶ୍ଚନ୍ ଆସିବ ତମେ କରିଦେଇପାରିବ। 5ରୁ ସାନ ସଂଖ୍ୟା ପଡ଼ିବାର ପ୍ରୋବାବିଲିଟି କେତେ? 5ରୁ ସାନ, 5ରୁ ସାନ କେତେଟା ସଂଖ୍ୟା ଅଛି? 1, 2, 3, 4। ତାହେଲେ 4/6 equal to 2/3। 5ରୁ ଅଧିକ ପଡ଼ିବାର ସମ୍ଭାବନା କେତେ? ମାତ୍ର ଗୋଟେ, 6। ତେଣୁ 1/6। ଗୋଟେ ଡାଇସ୍ ଥିଲେ ଏଇଭଳିଆ କ୍ୱେଶ୍ଚନ୍ ରହିବ, ଠିକ ଅଛି। ଆଚ୍ଛା, ଆମେ ଦୁଇଟା ଡାଇସ୍କୁ ଏକା ସାଙ୍ଗରେ ରୋଲ୍ କରିବା, ତାହେଲେ ନମ୍ବର ଅଫ୍ ପସିବଲ୍ ଆଉଟକମ୍ସ କେତେ ଆସିବ? ଜାଣିଛ ଫର୍ମୁଲା? 6 ରଖିବ ତଳେ, 2 ରଖିବ ଉପରେ। 6 ହେଲା କ'ଣ? ନମ୍ବର ଅଫ୍ ଫେସେସ୍। ଯେହେତୁ ଗୋଟେ ଡାଇସ୍ର ଫେସ୍ ସଂଖ୍ୟା 6 ଆଉ ଦୁଇଟା ଡାଇସ୍ ଅଛି, ତେଣୁ ତାର ପାୱାର ହେଲା କେତେ? 6ର ପାୱାର 2, 36। ବୁଝିପାରିଲ? ପସିବଲ୍ ଆଉଟକମ୍ସ ଗୁଡ଼ିକ ଲେଖିବ କେମିତି, ତାର ଟ୍ରିକ୍ ବି ଜାଣିଥିବା ଦରକାର। ଦେଖ, 1 1 1 1 1 1 1, 2, 3, 4, 5, 6, ଛଅଟା 1 ଲେଖିବ। ପ୍ରଥମ ଡାଇସ୍ ପାଇଁ ଖାଲି 1 ନେଇଯିବ। ସେକେଣ୍ଡ ଡାଇସ୍ ପାଇଁ 1, 2, 3, 4, 5, 6। ତାପରେ ପୁଣି କେମିତି ଲେଖିବ ଦେଖ, ପ୍ରଥମ ଡାଇସ୍ ପାଇଁ 2 ନେଇଯିବ, ସବୁଗୁଡ଼ିକ 2 ନେବ, ଛଅଟା 2 ନେଇଯିବ। ସେକେଣ୍ଡ ଡାଇସ୍ ପାଇଁ 1, 2, 3, 4, 5, 6 ଏମିତି ଲେଖିଦେବ। ସେମିତି ପ୍ରଥମ ଡାଇସ୍ ପାଇଁ 3 3 ନେଇଯିବ, ସେକେଣ୍ଡ ଡାଇସ୍ ପାଇଁ 1, 2, 3, 4, 5, 6 ଲେଖିବ। ପୁଣି ପ୍ରଥମ ଡାଇସ୍ ପାଇଁ 4 ନେଇଯିବ, ସେକେଣ୍ଡ ଡାଇସ୍ ପାଇଁ 1, 2, 3, 4, 5, 6, ଏମିତି କରିକି 6 ଯାଏଁ ଯିବ। ଯଦି ଦୁଇଟା ଡାଇସ୍କୁ ଆମେ ରୋଲ୍ କରିବା ତ କ୍ୱେଶ୍ଚନ୍ କେମିତି ରହିବ? ତ କିଛି ସାମ୍ପଲ୍ କ୍ୱେଶ୍ଚନ୍ ମୁଁ ନେଇଛି, ସଲ୍ଭ କରିବା। ଦେଖ, two dice are rolled simultaneously. Probability of getting sum is 7. Sum ମାନେ ଦୁଇଟା ସଂଖ୍ୟା ନିହାତି ଆସିବ। ସଂଖ୍ୟା ଗୁଡ଼ିକ କେତେରୁ କେତେ ଭିତରେ ରହିବ? 1ରୁ 6 ଭିତରେ ରହିବ। ଠିକ ଅଛି। 7 କେମିତି ଆସିବ? 1 ପ୍ଲସ୍ 6 ହେଇଗଲେ 7 ହେଇଯିବ। ଯଦି ପ୍ରଥମ ଡାଇସ୍ରେ 1 ପଡ଼ିବ, ସେକେଣ୍ଡ ଡାଇସ୍ରେ 6 ପଡ଼ିବ, ତାହେଲେ 7 ଆସିଯିବ। ଟିକେ ଉଲ୍ଟା କରିଦେବା। ପ୍ରଥମ ଡାଇସ୍ରେ 6, ଦ୍ୱିତୀୟ ଡାଇସ୍ରେ 1 ପଡ଼ିବ, ତାହେଲେ 7 ଆସିଯିବ। ଆଉ କେଉଁ ନମ୍ବର ନେଲେ 7 ଆସିବ? 5 ପ୍ଲସ୍ 2 ନେଲେ 7 ଆସିଯିବ। ସେମିତି 2 ପ୍ଲସ୍ 5 ନେଲେ ବି 7 ଆସିଯିବ। ପୁଣି 4 ପ୍ଲସ୍ 3 ନେଲେ ଆସିଯିବ 7, 3 ପ୍ଲସ୍ 4 ନେଲେ ବି ଆସିଯିବ 7। ତ ଗଣିଦେବା କେତେ ହେଲା? 1, 2, 3, 4, 5, 6। ଫେଭରେବୁଲ୍ ଆଉଟକମ୍ସ ହେଲା 6। ତ ଲେଖିବା 6 by total number of outcomes. Total number of outcomes କେତେ? 36। ଯେହେତୁ ଦୁଇଟା ଡାଇସ୍ ଅଛି, 6ର ପାୱାର 2 ଇକ୍ୱାଲ୍ ଟୁ 36। ତେଣୁ 6 by 36 equal to 1 by 6। ବୁଝିପାରିଲ? ସମ୍ is 13 ଅଛି। ସମ୍ 13। ସମ୍ କେତେବେଳେ 13 ହେବନି? ଯଦି ମ୍ୟାକ୍ସିମମ୍ ନମ୍ବରଟି ନେବ 6 ପ୍ଲସ୍ 6, ତାହେଲେ ଆସିବ 12। ତେଣୁ 13 ହେବାର ସମ୍ଭାବନା ନାହିଁ, 0। ଏଠି ପ୍ରୋବାବିଲିଟି କେତେ ଆସିବ ରେ? ପ୍ରୋବାବିଲିଟି ଇକ୍ୱାଲ୍ ଟୁ 0। ବୁଝିପାରିଲ? ଏଇଟା ହେଉଛି ଇମ୍ପସିବଲ୍। ଠିକ ଅଛି। ତାପରେ ଅଛି ସେମ୍ ନମ୍ବର, ଅର୍ଥାତ୍ ଦୁଇଟା ଯାକ ନମ୍ବର ସେମ୍ ଆସିବ। ସେମ୍ ନମ୍ବର ଆସିଲେ କେତେ ଆସିବ? 1 1 ଆସିପାରେ, 2 2 ଆସିପାରେ, 3 3 ଆସିପାରେ, 4 4, 5 5, 6 6। ତାହେଲେ କେତେ ହେଲା? 1, 2, 3, 4, 5, 6। ତାହେଲେ ପ୍ରୋବାବିଲିଟି କେତେ ଆସିବ? 6 by 36 equal to 1 by 6. Probability କେତେ ଆସିଲା? 1 by 6। ବୁଝିପାରିଲ? ଆଚ୍ଛା, ଟୁ ପ୍ରାଇମ୍ ନମ୍ବର୍ସ, ଏମିତି ସଂଖ୍ୟା ଲେଖିବ ଦୁଇଟା ଯାକ ପ୍ରାଇମ୍ ନମ୍ବର୍ସ ହେଇଥିବ। ପେରିଂ କରିବା। ପ୍ରାଇମ୍ ନମ୍ବର 2। ଆଚ୍ଛା, 2 ଯଦି ନେଉଛ ଆଉ ଗୋଟେ 2 ନେଇପାରିବ, ତାହେଲେ ପ୍ରାଇମ୍ ହେଇଗଲା। ଆଚ୍ଛା, 2 ଯଦି ନେଉଛ ଆଉ ଗୋଟେ 3 ନେଇପାରିବ, ଏ ବି ପ୍ରାଇମ୍ ହେଇଗଲା। 2 ଯଦି ନେଉଛ ଆଉ ଗୋଟେ ନେଇଯିବ 5, ତ ପ୍ରାଇମ୍ ହେଇଗଲା। ଆଚ୍ଛା, ତାପରେ ଆଉ କ'ଣ ନେବା? 2 ପରେ ନେଇଯିବା 3କୁ। 3 ଯଦି ନେଉଛ 3 ସହିତ ନେଇଯିବ 2। ସେମିତି 3 ଯଦି ନେଉଛ ତା ସହିତ ନେଇଯିବ 3। 3 ଯଦି ନେଉଛ ତା ସହିତ ନେଇଯିବ 5। ଏମିତି କରିକି ଆମେ କରିବା। ଦୁଇଟା ନିଶ୍ଚିତ ପ୍ରାଇମ୍ ନମ୍ବର ହେଇଥିବ। ଠିକ ଅଛି। ଆଚ୍ଛା, ତାପରେ ଆସିବ 5। 5 ଯଦି ନେଉଛ 2 ନେବ, ତାହେଲେ ହେଇଗଲା ଦୁଇଟା ପ୍ରାଇମ୍ ନମ୍ବର। ପୁଣି 5କୁ ନେବା, 3 ନେବା, ପୁଣି 5କୁ ନେବା, 5କୁ। 1, 2, 3, 4, 5, 6, 7, 8, 9। ତ ପ୍ରାଇମ୍ ନମ୍ବରର ପେୟାର କେତେ ହେଲା? 9 ହେଲା। ଲେଖିବା probability. Probability P equal to total number of favorable outcome by total number of possible outcomes equal to 1 by 4. ଠିକ ଅଛି, ବୁଝିପାରିଲ? ଆଚ୍ଛା, ସମ୍ ଲେସ୍ ଦେନ୍ 4, ଯୋଗ କରିଦେବ କିନ୍ତୁ 4ଠୁ ସାନ ହେବ। କେଉଁ ସଂଖ୍ୟା ଆସିବ ଦେଖ। 1 1 ଯୋଗ କଲେ କ'ଣ ହେବ? ନିହାତି 4ରୁ ସାନ, 2 ହେଉଛି। ସେମିତି 2 1, ତାପରେ 1 2, ଆଉ କ'ଣ ଆସିବ? ଆଉ କିଛି ଆସିବନି। 2 2 ହେଲେ 4 ହେଇଯିବ। ସେ ସାନ କହିଛି, 4ଠୁ ସାନ। ତେଣୁ 1 1 ନେଇପାରିବ, 1 2 ନେଇପାରିବ, ଆଉ 2 1 ନେଇପାରିବ, 3 ହେଲା। ତେଣୁ ସମ୍ ଲେସ୍ ଦେନ୍ 4 କେତେ ହେବ ରେ? 3 ତଳେ ରହିବ କେତେ? 36। ତାହେଲେ ପ୍ରୋବାବିଲିଟି ହେଲା କେତେ? 1 ବିଭକ୍ତ 12। ବୁଝିପାରିଲ? ଏମିତି ଯାହା ବି କ୍ୱେଶ୍ଚନ୍ ଥିବ, ତମେ ଆଗ ଫେଭରେବୁଲ୍ ଆଉଟକମ୍ସ ଗୁଡ଼ିକ ଲେଖିବ, ତାକୁ କାଉଣ୍ଟ କରିବ। ଟୋଟାଲ ନମ୍ବର ଆଉଟକମ୍ସ ଆମର ଫିକ୍ସ ହେଇଯାଇଛି 36। ତାପରେ ବାହାର କରିବ, ଗୋଟେ ଫ୍ରାକ୍ସନରେ ଆସିବ। ଠିକ। ଏବେ କାର୍ଡସ୍ ବିଷୟରେ ଜାଣିବା। Deck of cards, total number of cards ଅଛି 52। ଏଇଟା ଇକ୍ୱାଲି ଡିଭାଇଡ୍ ହେଇଯିବ, ରେଡ୍ ଆଉ ବ୍ଲାକ୍ 26 26। ବୁଝିପାରିଲ? ଆଚ୍ଛା, ରେଡ୍ ପୁଣି ଭାଗ ହବ ଇକ୍ୱାଲି, ଗୋଟେ ହେଲା ହାର୍ଟ, ଅନ୍ୟଟେ ହେଲା ଡାଇମଣ୍ଡ। ମନେ କେମିତି ରଖିବ? ରେଡ୍ ପାଖରେ କିଏ ରହିବ? ଦେଖ, ହାର୍ଟର କଲର କେମିତି? ରେଡ୍। ତେଣୁ ରେଡ୍ ପାଖରେ ରହିବ ହାର୍ଟ। ସେମିତି diamond, D for diamond. Red ପାଖରେ ଡି ଅଛି, ତେଣୁ ଡାଇମଣ୍ଡ ରହିବ ଡି। ତାପରେ ଆସିବା ବ୍ଲାକ୍। ବ୍ଲାକ୍ ପୁଣି ଦୁଇଟା ପାର୍ଟ ହେଇଛି, କ୍ଲବ୍ ଆଉ ସ୍ପେଡ୍। ବ୍ଲାକ୍ ପାଖରେ ସି ଅଛି, ତେଣୁ ତା ପାଖରେ କ୍ଲବ୍। ସ୍ପେଡ୍, ସ୍ପେଡ୍ ଗୋଟେ ରହିଲା, ସେଟାକୁ ମନେ ରଖିବ। ଠିକ ଅଛି, ସବୁ 13 13 ହେଇଗଲା। ତାପରେ ଦେଖ, king queen jack, king queen jack, king queen jack, king queen jack ସମସ୍ତଙ୍କ ପାଖରେ ଅଛି ଗୋଟେ ଗୋଟେ କାର୍ଡ। ଏକ ବି ସମସ୍ତଙ୍କ ପାଖରେ ଅଛି ଏକ। ତେଣୁ କିଙ୍ଗ କୁଇନ୍ ଜ୍ୟାକ୍ ଏକ, 4 ଚାଲିଗଲା, ଆଉ ରହିଲା କେତେ? 9। 9 ନମ୍ବର କେମିତି ରହିବ? 2ରୁ ଷ୍ଟାର୍ଟ ହେବ। ଯଦି ପଚାରିବି ଟୋଟାଲ ନମ୍ବର ଅଫ୍ କିଙ୍ଗ କେତେ ଅଛି, ତମେ ଗଣିବ 1, 2, 3, 4। ତାହେଲେ 52 କାର୍ଡସ୍ ଭିତରେ 4 ହେଉଛି କିଙ୍ଗ। ଆଚ୍ଛା, 52 କାର୍ଡସ୍ ଭିତରେ କୁଇନ୍ କେତେ ଅଛି? 4। 52 କାର୍ଡସ୍ ଭିତରେ ଜ୍ୟାକ୍ କେତେ ଅଛି? 4। ଆଚ୍ଛା, ନମ୍ବର ଯଦି ପଚରାଯିବ, red colour 2 to 10 number କେତେ ଅଛି? ଏଠି ଅଛି 9, ଏଠି ଅଛି 9, ଟୋଟାଲ କେତେ? 18 ଅଛି। ଠିକ ଅଛି। ଆଚ୍ଛା, ବ୍ଲାକ୍ କଲର୍ର କୁଇନ୍ କେତେ ଅଛି? ବ୍ଲାକ୍ କଲର୍ର କୁଇନ୍ ମାତ୍ର ଦୁଇଟା ଅଛି। ବ୍ଲାକ୍ କଲର୍ ଏକ କେତେ ଅଛି? ଦୁଇଟା ଅଛି। ତେଣୁ ଯେମିତି କ୍ୱେଶ୍ଚନ୍ ରହିବ, ସେଇଭଳିଆ ତମେ ଗଣିକି କହିବ, କିନ୍ତୁ ତମ ମାଇଣ୍ଡରେ ଏଇସବୁ ରହିବ। ଠିକ ଅଛି। କାର୍ଡସ୍ ଗୁଡ଼ା କେମିତି ଅଛି ଆଉ କେଉଁ ନମ୍ବର ଅଛି, ସେଟା ମନେ ରଖିବା ଦରକାର। ଠିକ ଅଛି। ଏବେ କ୍ୱେଶ୍ଚନକୁ ଯିବା। A card is drawn from a deck of cards. Find the probability of picking a jack. Jack ମନେ ପକାଅ, ଜ୍ୟାକ୍ କୋଉଠି ଥିଲା? ସବୁଥିରେ ଜ୍ୟାକ୍ ଥିଲା, ଗୋଟେ ଗୋଟେ ଜ୍ୟାକ୍ ଥିଲା। ତେଣୁ ନମ୍ବର ଅଫ୍ ଜ୍ୟାକ୍ କେତେ? 4। Total number of cards 52। ତାକୁ କ୍ୟାନସେଲ ଆଉଟ୍ କଲେ ଏଇଟା ପ୍ରୋବାବିଲିଟି ପି ଲେଖିବ, କେତେ ଲେଖିବ? 1/13। ବୁଝିପାରିଲ? ଜ୍ୟାକ୍ ନମ୍ବର କେତେ ଥିଲା? 4। ସବୁଥିରୁ ଗୋଟେ ଗୋଟେ ଜ୍ୟାକ୍ ଥିଲା। ବ୍ଲାକ୍ରେ ଦୁଇଟା ଜ୍ୟାକ୍ ଥିଲା, ରେଡ୍ରେ ବି ଦୁଇଟା ଜ୍ୟାକ୍ ଥିଲା। ଟୋଟାଲ ନମ୍ବର ଅଫ୍ ଜ୍ୟାକ୍ ଥିଲା 4। ଠିକ ଅଛି। ଏ ସ୍ପେଡ୍ ମନେ ପଡୁଛି କି ନାଇଁ? ସ୍ପେଡ୍ କେତେ ରହିବ? ସ୍ପେଡ୍ ଥିଲା 13। 13 ଥିଲା ସ୍ପେଡ୍। ତ ସ୍ପେଡ୍ କୋଉ କ୍ୟାଟାଗୋରୀ ଥିଲା? ବ୍ଲାକ୍ରେ ଥିଲା ସ୍ପେଡ୍। ତ 13 ନମ୍ବର ବାଇ କେତେ? ଟୋଟାଲ ନମ୍ବର ଅଫ୍ କାର୍ଡସ୍। ତ 1/4। ପ୍ରୋବାବିଲିଟି କେତେ ହେଲା? 1/4। ଆଚ୍ଛା, କିଙ୍ଗ ଅଫ୍ ହାର୍ଟ, ହାର୍ଟର କିଙ୍ଗ ସଂଖ୍ୟା କେତେ? ମାତ୍ର 1। ତେଣୁ ପ୍ରୋବାବିଲିଟି କେତେ ଆସିବ? 1/52। ଯେହେତୁ ହାର୍ଟର କିଙ୍ଗ ହେଲା 1, ତେଣୁ ଫେଭରେବଲ ଆଉଟକମ୍ସ ହେଲା 1, ଟୋଟାଲ ନମ୍ବର ଆଉଟକମ୍ସ ହେଲା 52। Then red card, red card number କେତେ ଥିଲା? 26। ତେଣୁ ପ୍ରୋବାବିଲିଟି କେତେ ଆସିବ? 26/52 equal to 1/2। ବୁଝିପାରିଲ? ଆଚ୍ଛା, ଏ ବ୍ଲାକ୍ କୁଇନ୍, ବ୍ଲାକ୍ରେ କେତେଟା କୁଇନ୍ ଥିଲା? ଗୋଟେ କ୍ଲବ୍ ପାଖରେ କୁଇନ୍ ଥିଲା, ଗୋଟେ ସ୍ପେଡ୍ ପାଖରେ ଥିଲା। ତ ବ୍ଲାକ୍ କୁଇନ୍ ନମ୍ବର କେତେ? 2। ତେଣୁ ପ୍ରୋବାବିଲିଟି କେତେ ଆସିବ? 2/52। 52 କନଷ୍ଟାଣ୍ଟ ରହିବ, ଠିକ ଅଛି, 52 ଚେଞ୍ଜ ହେବନି। 1/26। Then a queen, ଯେତେବେଳେ ଗୋଟେ କୁଇନ୍ କଥା କୁହାହେଉଛି, କିଛି ସ୍ପେସିଫିକ୍ ନାହିଁ, ତେବେ କୁଇନ୍ର ନମ୍ବର କେତେ ଅଛି? 4 ଅଛି। ତେଣୁ ପ୍ରୋବାବିଲିଟି କେତେ ଆସିବ? 4/52 equal to 1/13। ତ ଏଇଭଳିଆ କ୍ୱେଶ୍ଚନ୍ ରହିବ, ଯେତେବେଳେ ଗୋଟେ ପ୍ୟାକ୍ ଅଫ୍ କାର୍ଡ଼ରୁ ବା ଡେକ୍ ଅଫ୍ କାର୍ଡ଼ରୁ ତମେ କିଛି କାର୍ଡ଼ ବାହାର କରୁଛ, ଗୋଟେ ଗୋଟେ ବାହାର କରୁଛ। ଠିକ ଅଛି। ଇଏ ଥିଲା ବେସିକ୍ କ୍ୱେଶ୍ଚନ୍। ଆଉ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିବା। There are three children in a family. What is the probability of at least one child in the family is a girl? Total number of possible outcomes କେମିତି ବାହାର କରିବା? ଏଠି ତ କଏନ୍ ନାହିଁ, ଡାଇସ୍ ନାହିଁ, କାର୍ଡସ୍ ବି ନାହିଁ, କେମିତି ବାହାର କରିବା? ଦେଖ, ବୟ, ଗର୍ଲ, କଏନ୍ ହେଇଗଲା। କଏନ୍ର ଦୁଇଟା ସାଇଡ୍ ଥିଲା, ଗୋଟେ ହେଡ୍ ଆଉ ଗୋଟେ ଟେଲ୍। ମୁଁ କରିଦେଲି ବୟ ଆଉ ଗର୍ଲ। ତେଣୁ ତମକୁ ମିଳିଗଲା ଟୋଟାଲ ନମ୍ବର ଅଫ୍ କ'ଣ ମିଳିଲା? ଫେସ୍। ଠିକ ଅଛି, କଏନ୍ ଯଦି ଭାବିବ। ଆଚ୍ଛା, ନମ୍ବର ଅଫ୍ ଚିଲଡ୍ରେନ୍ ଏଠି ଅଛି, ସେଠି ଥିଲା କ'ଣ? ନମ୍ବର ଅଫ୍ କଏନ୍ସ, ଏଠି ନମ୍ବର ଅଫ୍ ଚିଲଡ୍ରେନ୍ ଅଛି। ତେଣୁ ନମ୍ବର ଯେହେତୁ 3 ଅଛି, ପାୱାର କରିବ 3 ଇକ୍ୱାଲ୍ ଟୁ 8। ତ total number of possible outcome ଆସିଲା 8। ଲେଖିବ କେମିତି? ଲେଖା ତ ଶିଖିଛ। ଆଗ ୱାନ୍ ୱାନ୍ କରିକି ଲେଖିବ, boy girl, boy girl, boy girl ଏମିତି ଲେଖିବ। ତାପରେ ଟୁ ଟୁ କରିକି ଲେଖିବ, ଦୁଇଟା ବୟ, ଦୁଇଟା ଗାର୍ଲ ଏମିତି ଲେଖିବ। ତାପରେ ଚାରି ଚାରି କରିକି ଲେଖିବ। ଠିକ ଅଛି। ଆଚ୍ଛା, ଏବେ ବାହାର କରିବା କ'ଣ ନା probability of at least one child in the family is a girl. Girl ଗୋଟେ, ଆଟଲିଷ୍ଟ ୱାନ୍ ମାନେ ଗାର୍ଲ ନିଶ୍ଚିତ ଜଣେ ରହିବ। ତେଣୁ ଯଦି ତିନିଟା ବୟ ହେଇଯାଉଛନ୍ତି, ତାଙ୍କୁ କ୍ୟାନସଲ୍ କରିବା, ବାକି ଗୋଟେ ହେଲେ ଗୋଟେ ଗାର୍ଲ ଆସିବ। ତେଣୁ ପ୍ରୋବାବିଲିଟି କେତେ ହେବ? P equal to 7/8। A one ବାଦ ହେଇଯିବ, 8ରୁ 1 ଗଲେ କେତେ? 7। ଉପରେ ରହିଲା total number of favourable outcomes 7 by total number of possible outcomes। ତେଣୁ 7/8 right answer। ଠିକ ଅଛି। ସେମିତି ହେଲା, what is the probability that a non leap year has 53 Sunday? ଗୋଟେ non leap year, total number of days ହେଲା 365। ଠିକ ଅଛି। ୱିକ୍ ବାହାର କଲେ ବାହାରିବ 52 weeks, one odd day, ଗୋଟେ ଅଧିକ ଦିନ। ଠିକ ଅଛି। 52 ୱିକ୍ସକୁ ଛାଡ଼, ଗୋଟେ ଯେଉଁ ଅଧିକ ଦିନ ରହିଲା, ସେଇଟାକୁ ନେଇକି ଆମେ ପ୍ରୋବାବିଲିଟି ବାହାର କରିବା। ଦେଖ, ଗୋଟେ ଦିନ ଯେଉଁ ବାହାରିଲା, ସଣ୍ଡେ ହେଇପାରେ, ମଣ୍ଡେ ହେଇପାରେ, ଟ୍ୟୁଜଡେ ହେଇପାରେ, ୱେନେସଡେ ହେଇପାରେ, ଥର୍ସଡେ ହେଇପାରେ, ଫ୍ରାଇଡେ ହେଇପାରେ, ସଟରଡେ ହେଇପାରେ, କୋଉଟା ଆମେ କହିପାରିବାନି। ଗୋଟେ ସପ୍ତାହକ 7 ଦିନ ଆମେ ନେବା। Total number of possible outcomes କେତେ?
7, ଯେହେତୁ ସପ୍ତାହକ 7 ଦିନ। ସେଇଠୁ ସଣ୍ଡେ ରହିବ କେତେ? ଗୋଟେ ରହିପାରେ, ତେଣୁ 1 ରହିବ ଉପରେ। ତେଣୁ 1/7 ହେଉଛି ତାର ଆନ୍ସର। ଆଚ୍ଛା, ମୁଁ କ୍ୱେଶ୍ଚନକୁ ଟିକେ ଚେଞ୍ଜ କରିଦେବି। ନନ୍ ଲିପ୍ ଇୟର ରହିବନି, ଲିପ୍ ଇୟର ରହିବ। ତାହେଲେ ଆନ୍ସର କେତେ ଆସିବ? ଲିପ୍ ଇୟର ଆସିଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ଆସିବ? 52 weeks, 2 odd days ବା 2 ଡେଜ୍। 52 ୱିକ୍ସକୁ ଛାଡ଼ିବା, 2 ଡେଜ୍କୁ ନେବା। 2 ଡେଜ୍ ଭିତରେ ସଣ୍ଡେ କେତେଟା ଆସିପାରେ? ଭାବୁଛ ଗୋଟେ ଆସିବ ନା ଦୁଇଟା ହିଁ ଆସିବ। କେମିତି ଆସିବ ଦେଖ। ପ୍ରୋବାବିଲିଟି କେତେ ଆସିବ? ଦୁଇଟା ସଣ୍ଡେ ଆସିଲେ 2 ଲେଖିବା, ତଳେ ରହିବ 7। ଦୁଇଟା କେମିତି ଆସିବ ଦେଖ। ସଣ୍ଡେ ମଣ୍ଡେ ଆସିପାରେ, ମାନେ ଫାର୍ଷ୍ଟ ଡେ, 2 ଦିନ ଭିତରେ ପ୍ରଥମ ଦିନ ହେଇପାରେ ସଣ୍ଡେ କିମ୍ବା ଦ୍ୱିତୀୟ ଦିନ ବି ହେଇପାରେ। ପ୍ରଥମ ଦିନ ସଣ୍ଡେ ହେଲେ ଏମିତି ରହିବ, ସଣ୍ଡେ ମଣ୍ଡେ। ଯଦି ଦ୍ୱିତୀୟ ଦିନ ରହିବ ତାହେଲେ କେମିତି ରହିବ? ସଟରଡେ, ଅନ୍ୟଟି ରହିବ ସଣ୍ଡେ। ବୁଝିପାରିଲ? ତେଣୁ ସଣ୍ଡେ କେତେଟା ଆସିଲା? ଦୁଇଟା ଆସିଲା। ତେଣୁ 2/7। ଠିକ୍ ଅଛି, ଆଜି ପାଇଁ ଏତିକି।